ଟୁଟୁ ଭାଇ ନମସ୍କାର। ଆପଣଙ୍କ ସିନେମା ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ କି ମୋର ସବୁ ଶୁଭେଚ୍ଛା ନେବେ ଆଉ ମୋର ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ। ମୋର ଆଶା ଓ ବିଶ୍ୱାସ, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ଆପଣଙ୍କର ସିନେମା ବହୁତ ବଡ଼ ହିଟ୍ ହଉ। ୟା ପୂର୍ବର ଯେତକ ରେକର୍ଡ଼ସ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କ୍ରିଏଟ୍ ହେଇଛି, ଯେକୌଣସି ସିନେମା ବି କରିଛି, ସେ ସବୁ ରେକର୍ଡ଼ସକୁ କେମିତି ଭାଙ୍ଗିକି ଏଇଟା ଆଗକୁ ଚାଲୁ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି କି ମୁଁ ହେଉଛି ସେଇ ମଣିଷକୁ ଭିତରୁ ଜଣେ ଯିଏ ସବୁବେଳେ ଆପଣଙ୍କୁ କହି ଆସୁଥିଲା କି କାହିଁକି କରୁନାହାନ୍ତି ଆପଣ ସିନେମା, ଏଇଟା ବଡ଼ ବ୍ୟାନର ବ୍ରଜରାଜ ମୁଭିଜ୍, ବସନ୍ତ ଅଙ୍କଲଙ୍କର ଲିଗେସି, ସେଗୁଡ଼ାକୁ କାହିଁକି ଆପଣମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ବଟ୍ ଆପଣ ସିନେମା କରୁଛନ୍ତି, ସେଥିପାଇଁ I'm extremely happy. New star କାଷ୍ଟକୁ ମୋ ତରଫରୁ ବହୁତ ଭଲ ପାଇବା। I am sure ସେମାନେ ବହୁତ ଭଲ ପରିଶ୍ରମ କରିଥିବେ, କାମ ବଢ଼ିଆରେ କରିଥିବେ ଆଉ ସୁଧାଂଶୁ ଭାଇଙ୍କ ଡାଇରେକ୍ସନରେ ସେ ସିନେମା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ୟା ସହିତ ଗୋଟେ ଛୋଟିଆ କଥାଟେ ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି, କାରଣ ମୁଁ ଏପର୍ଯ୍ୟନ୍ତ କିଛି ଏସବୁ ବିଷୟରେ ମୁହଁ ଖୋଲୁନଥିଲି, କିଛି କହିବାକୁ ଚାହୁଁନଥିଲି। ଆଜି ବି ପ୍ରକୃତରେ ମୋର ଇଚ୍ଛା ନାହିଁ କହିବାକୁ, କିନ୍ତୁ କହିବାକୁ ଏଥିପାଇଁ କି ବାଧ୍ୟ ହେଉଛି, କାରଣ ବହୁତ ଫ୍ୟାନ୍ସମାନଙ୍କର ଏବଂ ବହୁତ ସମର୍ଥକମାନଙ୍କର ପ୍ରଶ୍ନ ଆସୁଛି, ମୋତେ ପଚାରୁଛନ୍ତି। ଆଉ କାହାକୁ ଭଲ ଲାଗେନି ମିଛ ଆକ୍ୟୁଜେସନ୍ସକୁ, ମିଛ ଆଲିଗେସନ୍ସକୁ ନିଜ ମୁଣ୍ଡରେ ନେବା। ତ ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟି କରୁଛି, ତା ହେଉଛି ଏଇଆ କି ମୋତେ ଆପଣ ଏଇ ସିନେମାରେ ନେବାର ଥିଲା ନଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ। ଆଉ କିଛି ଜଣ ଲୋକ ବି ଆମ ସାଙ୍ଗରେ ଯେଉଁମାନେ କନେକ୍ଟେଡ଼, ସେମାନେ ବି ବେଶ ଭଲ ଭାବରେ ଜାଣିଛନ୍ତି। ତ ସେ ବିଷୟରେ ଗୋଟେ ମିସଲିଡ୍ ଆପଣ ଯେଉଁ କରୁଛନ୍ତି ବାରମ୍ବାର, କେତେବେଳେ କହୁଛନ୍ତି କି ନାଇଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲେ ମୋତେ ନେଇଥାନ୍ତେ, ବା କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇନଥିଲି, ଆଉ କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ ଯାହାକୁ ଆପଣ ଲଞ୍ଚ କରୁଛନ୍ତି ଏବେ, ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ ଆପଣ ତାଙ୍କୁ ଫାଇନାଲ୍ କରି ରଖିଥିଲେ, ଆଉ ଏମିତି ଗୁଡ଼ାଏ କଥା ଆପଣଙ୍କର କଣ୍ଟ୍ରାଡିକ୍ଟ କରୁଛି। ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ହାତ ଯୋଡ଼ିକି ଅନୁରୋଧ କରିବି ସାନ ହିସାବରେ କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ କେହି କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି। ଟୁଟୁ ଭାଇ, ଆପଣଙ୍କଠୁ ଏଇଟା ଆଶା କରାଯାଏନି। ଆପଣ ଦ ଲିଜେଣ୍ଡ ବସନ୍ତ ଅଙ୍କଲଙ୍କର ପୁଅ ଆପଣ। So I have a lot of respect towards you. Please don't make such statements and false allegations. ଆଉ ତାପରେ ଏବେ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା, ଏଗୁଡ଼ା ସବୁ ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁଶାନ ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି। କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ, ସେଇ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ ଏଇଟା ଅନୁରୋଧ କରିବି। ଆଉ ମୁଁ କେବେ ବି ନୂଆ ଆକ୍ଟରକୁ ନ ନିଅନ୍ତୁ ବୋଲି ମୁଁ କେବେ ବି ଚାହିଁନାହିଁ। ଆଣ୍ଡ ଆପଣଙ୍କର ଭଲ ଭାବରେ ମନେ ଥିବ, I love you two ଯେତେବେଳେ ଆପଣ କଥା ହେଉଥିଲେ ରାହୁଲ ଆପଣଙ୍କର ସାନ ପୁଅକୁ ଲଞ୍ଚ କରିବା ପାଇଁ, ମୁଁ ହିଁ ହେଉଛି ବୋଧେ ସେଇ ପିଲା ଯିଏ ରାହୁଲକୁ ମୋ ସହିତ ନେଇକି ଜିମ୍କୁ ଯାଇଥିଲି ଏବଂ ଟ୍ରେନରଙ୍କ ସହିତ କଥା ହେଇକି ରିକ୍ୱେଷ୍ଟ କରିଥିଲି କି ତାକୁ ଫିଟ୍ କରନ୍ତୁ, ତାକୁ ଲଞ୍ଚ କରିବାକୁ ଯାଉଛନ୍ତି ଟୁଟୁ ଭାଇ I love you ଟୁରେ। ସୋ କେବେ ବି ମୋ ନାଁରେ ଏତେ ବଡ଼ ଫଲ୍ସ ଆଲିଗେସନ୍ ଲଗେଇକି ନିଜକୁ ଛୋଟ କରିଦିଅନ୍ତୁ ନାହିଁ ମୋ ଆଖି ସାମ୍ନାରେ, ମୋ ଫ୍ୟାନ୍ସମାନଙ୍କ ସାମ୍ନାରେ। ପୁଣି ଥରେ ଆପଣଙ୍କୁ ଅନୁରୋଧ କରିବି not to use harsh words, harsh languages. ନା ପିଣ୍ଟୁ ଭାଇଙ୍କ ସହିତ, ନା ଜିତୁ ଭାଇଙ୍କ ସହିତ, ନା କାହାରି ସହିତ କେବେ ବି ବସିକି କୌଣସି ପ୍ରକାର ଷଡ଼ଯନ୍ତ୍ରର ଆମେ ଭାଗିଦାର କେବେ ହେଇନୁ। ମୁଁ ନା ତାଙ୍କ ମୁହଁରୁ ଶୁଣିଛି, ନା ଜିତୁ ଭାଇଙ୍କ ମୁହଁରୁ, ନା କାହାଠୁ ବି, ବା ମୁଁ କେବେ ଅଂଶଗ୍ରହଣ ବି କରେ ନାହିଁ ଏସବୁ ଚିପ୍ ଟକ୍ସରେ। ଆପଣଙ୍କ ରିକ୍ୱେଷ୍ଟ, ଭଲ ଫିଲ୍ମ ବନେଇଛନ୍ତି, ଫିଲ୍ମଟାକୁ ବଢ଼ିଆରେ ରିଲିଜ୍ କରନ୍ତୁ ଆଉ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୋର ବି ଆଶା ଓ ବିଶ୍ୱାସ। ନୂଆ ଟିମ୍ ଆଉ ନୂଆ ଆକ୍ଟର, ନୂଆ ଆକ୍ଟ୍ରେସ୍ ଓଡ଼ିଶା ପାଇଁକି ବହୁତ ଭଲ କାମ କରିବ। All my best wishes today, tomorrow and forever. Jay Jagannath.